ଜଗନ୍ନାଥ। ଶୁଭ ସନ୍ଧ୍ୟା ବନ୍ଧୁ। ମହାପ୍ରଭୁ ଜଗନ୍ନାଥ ଅଶେଷ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। କାଳିଆ ସାଆନ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ଯେତେ ଭକ୍ତ ସମସ୍ତେ ଖୁସିରେ ରୁହନ୍ତୁ। କାଳିଆ ସାଆନ୍ତଙ୍କ ସେଇ ଅଦ୍ଭୁତ ନୀତି ଭିତରେ ଆଜି ମହାପ୍ରଭୁଙ୍କର ଘଷାପଟା ଲାଗି। ଆଉ ଏଇ ଘଷାପଟା ଲାଗି ଅନେକ ନୀତି ଭିତରେ ଏକ ନୀତି ହୋଇଥାଏ। କାରଣ ଆପଣ ଦେଖିପାରୁଥିବେ, ମୋ ବେକରେ ଏକ ଧଳା କଲର୍ର କପଡ଼ା ଥାଏ, ସେଇଟା ହିଁ ଆଜି ମହାପ୍ରଭୁ ଧାରଣ କରିଥାନ୍ତି। କାରଣ ଆଜି ମହାପ୍ରଭୁ ରଥଯାତ୍ରାରେ ଯେତେ ସବୁ ନୀତି ଥାଏ, ଯେତେ ସବୁ ନୀତିକାନ୍ତି ଥାଏ, ମହାପ୍ରଭୁ ସେସବୁକୁ ଆନନ୍ଦ ଭାବରେ ପ୍ରଭୁଙ୍କୁ ସେବାୟତଙ୍କୁ ସାହାଯ୍ୟ କରି ମହାପ୍ରଭୁଙ୍କ ନୀତି ନିଜେ ନିଜେ ଆଗକୁ ବଢ଼ାନ୍ତି। ସେହି ଭିତରେ ମହାପ୍ରଭୁ ଆଜି ସିଂହାସନରେ ବିରାଜମାନ ହୁଅନ୍ତି। ସିଂହାସନ ବିରାଜମାନ ପରେ ଆପଣ ସେନାବଟା ଲାଗି ଶୁଣିଥିବେ, କାରଣ ସେନାବଟା ଲାଗିରେ ମହାପ୍ରଭୁ ଯେଉଁ ନାଲି ଖଇରିଆ କଲର୍ର ଯେଉଁ କପଡ଼ା ଗୁଡ଼େଇକି ଆସନ୍ତି, ସେନାବଟା ଲାଗି ତାକୁ କୁହାଯାଏ। ମହାପ୍ରଭୁ ବହୁତ ବହୁତ ଜୋରସେ ବନ୍ଧା ଯାଇଥାଏ, କାରଣ ବହୁତ ବହୁତ ଦୂରକୁ ଗ୍ରସ୍ତ କରନ୍ତି ମହାପ୍ରଭୁ। ତାପରେ ସିଂହାସନ ବିରାଜମାନ ହେଲେ ସେନାବଟା ଲାଗି ଓହ୍ଲେଇ ଦିଆଯାଇଥାଏ, କଢ଼ାଯାଇଥାଏ, ଅଇଲମ କରାଯାଇଥାଏ। ତାପରେ ମହାପ୍ରଭୁଙ୍କୁ ସିଂହାସନ ଉପରେ ବସେଇଥାନ୍ତି। ତାପରେ ଆଜି, କାଲି ଆପଣ ଶୁଣିଥିବେ ଚିତା ଲାଗି ଅମାବାସ୍ୟା। ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କ ଚିତା ଲାଗି ମସ୍ତକରେ ଧାରଣ କରିଥାନ୍ତି। ସୁବର୍ଣ୍ଣର ହୀରା ସହିତ ଅନେକ ରତ୍ନ ମଧ୍ୟ ତା ଦେହରେ ଖଞ୍ଜା ହୋଇଥାଏ। ମହାପ୍ରଭୁ ସେଇ ଚିତାକୁ ଧାରଣ କରିଥାନ୍ତି କାଲି। ଆଉ ଆଗକୁ ରେଖା ପଞ୍ଚମୀ ବି ଅଛି। ଆଉ ଆଜି ମହାପ୍ରଭୁଙ୍କର ଘଷାପଟା ଲାଗିଥାଏ। ଆଉ ଏଇ ତାଙ୍କ ଅଣ୍ଟାରେ ଅଥବା ତାଙ୍କ ବେକର ତଳ ଅଂଶ, ଯେଉଁ ମହାପ୍ରଭୁଙ୍କର ପେଟ ଅଂଶ ଥାଏ, ସେଇ ପେଟ ଅଂଶରେ ଏଇଟା ବହୁତ ମାନେ ରାଉଣ୍ଡ ରାଉଣ୍ଡରେ ବନ୍ଧାଯାଏ। ମୁଁ ଦେଖେଇଦେବି କେଉଁଦିନ ଫଟୋ ମାଧ୍ୟମରେ ଆପଣଙ୍କୁ। ଆଉ ସେଇ ଆଜି ବହୁତ ସେଇଟା ଦଇତାପତି ସେବକଙ୍କ ଦ୍ୱାରା ନୀତି ଆଗକୁ ବଢ଼ିଥାଏ। ଆଉ ଦଇତାପତିଙ୍କ କାମ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ନୀତିରେ। ଆଉ ଗୋଷ୍ଠୀମୟ ସେବକ ଗୋଷ୍ଠୀମୟରେ ବି ସେବା କରନ୍ତି ସେମାନେ। ଆଉ ଏ ସେବାକୁ ଆଗକୁ ବଢ଼େଇ ମହାପ୍ରଭୁଙ୍କ ପେଟରେ ଏଇଟା ଟାଇଟ୍ କି ବନ୍ଧାଯାଏ ବହୁତ ସୁନ୍ଦର ଭାବରେ। ବନ୍ଧା ଯାଇସାରିଲା ପରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ଆଗକୁ ବଢ଼ିଥାଏ। ଆଉ ମହାସ୍ନାନ ନୀତି ବଢ଼ିଲେ ଦୈନିକ ନୀତି ଆରମ୍ଭ ହୁଏ। ଆଜି ସେ ଦିନ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଘଷପଟା ଲାଗି ଆଜି ସେଇ ପବିତ୍ର ଦିନରେ କାଳିଆ ସାଆନ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।